ଏଥିରେ ଆପଣଙ୍କର ସବସିଡ଼ି ଆସିଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି 15,000 ଟଙ୍କା କ୍ୟାସବ୍ୟାକ୍ ଆସୁଛି। ମ୍ୟାଗ୍ନସ୍ର ସବସିଡ଼ି 11,500 ଆସୁଛି। ତାର 2.3 kilowatt battery ରହୁଛି।
ଡାଉନ୍ ପେମେଣ୍ଟ କେତେ ଆସିବ ଭାଇ?
ଏଇଥିରେ ଡାଉନ୍ ପେମେଣ୍ଟ ତ ଏମିତି 5,000, 10,000 ଦେଲେ ବି ଡାଉନ୍ ପେମେଣ୍ଟ ହେଇଯିବ।
ରେଞ୍ଜ କେତେ ଅଛି?
ରେଞ୍ଜ 136 ରେଞ୍ଜ ଆମର ARAI certified ଅଛି। ଆମର ବି ଅନ୍ କଲ୍ ସର୍ଭିସ୍ ଦିଆଯାଉଛି। ଇନ୍ କେସ୍ ସପୋଜ୍ ଆପଣଙ୍କର ଗାଡ଼ି କେଉଁଠି ରାସ୍ତାରେ ବ୍ରେକ୍ଡାଉନ୍ ହେଲା, ଖରାପ ହେଇଗଲା, ଆମ ଟେକ୍ନିସିଆନ୍ ଯାଇକି ବି ଆପଣଙ୍କୁ ଅନ୍ ସ୍ପଟ୍
ସୋରୁମ୍ ହେଉଛି ଆମର। ଆସିକି ଆମେ ପହଞ୍ଚି ଯାଇଛୁ ଆମ୍ପିୟର ସୋରୁମ୍। ଆମ ସାଙ୍ଗେ ଭାଇ ଅଛନ୍ତି, ଡିଟେଲ୍ସ କହିବେ, ସବୁ ଜିନିଷ ବୁଝିବା। କେତେ ଟଙ୍କାର ଆପଣ ଇଲେକ୍ଟ୍ରିକ୍ ଗାଡ଼ି ଆମ୍ପିୟର ମିଳିଯିବ, ଷ୍ଟାର୍ଟିଂ ହେଇଯାଉଛି, ସେ ବିଷୟରେ ବି ଭାଇଙ୍କଠୁ ସବୁ ଜିନିଷ ବୁଝିବା। ଭାଇ ନମସ୍କାର।
ନମସ୍ତେ।
ଆପଣଙ୍କ ନାଁଟା ଭାଇ?
ସତ୍ୟଜିତ କୁମାର।
ଆମର କହିବା ସୋରୁମ୍ଟା କେଉଁଠି ଅଛି ଭାଇ?
ସତୀ ଚୌରା ଛକ, ୟାମା ସୋରୁମ୍ ପାଖରେ ଅଛି।
ଆମ ସୋରୁମ୍ ପାଖରେ। ଆଉ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ଆମ୍ପିୟର ଲାଇନ୍ ଉପରେ କେତେଟା ଗାଡ଼ି ଅଛି?
ଆମ୍ପିୟରର ତିନିଟା ମଡ଼େଲ ଅଛି। ହଁ, ଲାଇନ୍ ଉପରେ।
ଷ୍ଟାର୍ଟିଂ କେତେ ଟଙ୍କା ହେଉଛି?
ଷ୍ଟାର୍ଟିଂ ଆସୁଛି 59,900।
59,900। ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ସ୍କ୍ରିନ୍ରେ ନମ୍ବର ଦେଇଦେଇଛି। ଏଇଟା ଭାଇ କ'ଣ ଷ୍ଟାର୍ଟିଂ ମଡ଼େଲ ରହିବ?
ଷ୍ଟାର୍ଟିଂ ରିଓ। ଏଇଟା ହେଉଛି, ଇଏ ମଡ଼େଲ ନାଁ ହେଉଛି ରିଓ। ଏଇଟା ଯାହାକି ୱିଦାଉଟ୍ ନମ୍ବର ବାଲା। ଏଥିରେ ଆପଣଙ୍କର ନମ୍ବର ରିକ୍ୱାରମେଣ୍ଟ ନାହିଁ ଆଉ ୱିଦାଉଟ୍ ରେଜିଷ୍ଟ୍ରେସନ ନାହିଁ।
Registration ଦରକାର।
ମ୍ୟାକ୍ସିମମ୍ ସ୍ପିଡ୍ ଏଥିରେ ରହିବ 25ରୁ 30 ରହିବ। ଆଉ ଯେଉଁଟାକି ବେସିକାଲି ଏଇଟା ଚିଲଡ୍ରେନ୍, ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏ ମଡ଼େଲଟି, ଆଉ ପ୍ଲସ୍ ଆପଣଙ୍କର ସିନିୟର ସିଟିଜେନ୍ ଏମାନଙ୍କ ପାଇଁ ସବୁଠୁ ଭଲ। ଗାଡ଼ିର ସ୍ପିଡ୍ ମୋଡ଼୍ ରହୁଛି ଗୋଟିଏ ମୋଡ଼୍, ଯେଉଁଟାକି 30 ସ୍ପିଡ୍ ମ୍ୟାକ୍ସିମମ୍ ରହିବ। ଆଉ ହେଉଛି ନମ୍ବର ନାହିଁ ଏଥିରେ। କ'ଣ ମ୍ୟାକ୍ସିମମ୍ ସ୍ପିଡ୍ ରହିଲା ସେଇ 30। ଆଉ ହେଉଛି କ'ଣ ପ୍ରାଇସ୍ ରହିବ ଗୋଟେ ମାନେ ଜେନୁଇନ୍ ପ୍ରାଇସ୍ ଅଛି, 59,900 ପ୍ରାଇସ୍ ରହୁଛି।
ଏଇଟା ଆସିବ ଆମର କହିବା ଡାଉନ୍ ପେମେଣ୍ଟ କେତେ ଆସିବ ଭାଇ?
ଏଇଥିରେ ଡାଉନ୍ ପେମେଣ୍ଟ ତ ଏମିତି 5,000, 10,000 ଦେଲେ ବି ଡାଉନ୍ ପେମେଣ୍ଟ ହେଇଯିବ।
ଏ ଲିଥିୟମ୍ ଅଛି ନା ଲେଡ୍?
ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି।
କେତେ ସମୟ ଲାଗୁଛି ଚାର୍ଜ ହେବାକୁ?
ଚାର୍ଜ କରିବା ପାଇଁ 3.5ରୁ 4 ଘଣ୍ଟା ରହୁଛି।
3.5 ଘଣ୍ଟାରୁ 4 ଘଣ୍ଟା। ୱାରେଣ୍ଟି କେମିତି କ'ଣ ରହୁଛି?
ୱାରେଣ୍ଟି ବ୍ୟାଟେରୀ ଉପରେ 2 ବର୍ଷ ରହୁଛି, ମୋଟର, କଣ୍ଟ୍ରୋଲର, ଚାର୍ଜର, କନଭର୍ଟର ଉପରେ ବର୍ଷେ ରହୁଛି।
ସର୍ଭିସିଂ କରିବା ତଥାପି କେତେ କିଲୋମିଟର ହେବ?
ସର୍ଭିସିଂ ତାର ରହୁଛି, ଗୋଟେ ଫ୍ରି ସର୍ଭିସିଂ ରହୁଛି। ସେଇଠି ବି ଆମର ସର୍ଭିସ୍ ସେଣ୍ଟର, ଆମର ସୋରୁମ୍ ସହିତ ପୁରା ସର୍ଭିସ୍ ସେଣ୍ଟର ଆଟାଚ୍ ଅଛି। ପ୍ଲସ୍ କ'ଣ ଆମର ବି ଅନ୍ କଲ୍ ସର୍ଭିସ୍ ଦିଆଯାଉଛି। ଇନ୍ କେସ୍ ସପୋଜ୍ ଆପଣଙ୍କର ଗାଡ଼ି କେଉଁଠି ରାସ୍ତାରେ ବ୍ରେକ୍ଡାଉନ୍ ହେଲା, ଖରାପ ହେଇଗଲା, ଆମ ଟେକ୍ନିସିଆନ୍ ଯାଇକି ବି ଆପଣଙ୍କୁ ଅନ୍ ସ୍ପଟ୍।
ଆଉ ଗୋଟେ କଥା କୁହନ୍ତୁ, କେତେ ଦିନ କ'ଣ ଲାଷ୍ଟିଂ କରିବ ଆମ୍ପିୟର ଗାଡ଼ି?
ଆମ୍ପିୟର ବର୍ତ୍ତମାନ ଆପଣ ପ୍ୟାନ୍ ଇଣ୍ଡିଆରେ ଦେଖିବେ, ନମ୍ବର 6ରେ ଅଛି ଆମ୍ପିୟର।
ଏକ୍ସଚେଞ୍ଜ କରିବେ ନେଇପାରିବେ?
ଏକ୍ସଚେଞ୍ଜ ହେଇପାରିବ ଆଜ୍ଞା।
ତଥାପି କେତେ ବର୍ଷ ଫାଇନାନ୍ସ? 2 ବର୍ଷ, 3 ବର୍ଷ?
ହଁ, 3 ବର୍ଷ ମ୍ୟାକ୍ସିମମ୍।
ମିନିମମ୍ କେତେ, 20-25 ହଜାର ଡିପି ଦରକାର?
10% ଡାଉନ୍ ପେମେଣ୍ଟରେ ବି ହେଇପାରିବ।
10% ଡାଉନ୍
10% ଡାଉନ୍ ପେମେଣ୍ଟରେ ବି ହେଇପାରିବ, 15%ରେ ବି ହେଇପାରିବ।
ତେବେ ଏଇଠି ଆଉ ଗୋଟେ ନୂଆ ମଡ଼େଲ ଆସିଯାଇଛି ଆମର, ଏଠି ଦେଖିପାରୁଥିବେ। ଏଇଟା ଆମ୍ପିୟର ରହୁଛି। କେଉଁ ମଡ଼େଲ ରହୁଛି ଭାଇ?
ନୂଆ ମଡ଼େଲଟା ନେକ୍ସସ୍ ST ଆସୁଛି।
ନେକ୍ସସ୍ ST।
ହଁ।
ଆମର ଡିସପ୍ଲେଟା କହିବେ ଟଚ୍ ସ୍କ୍ରିନ୍?
ଡିସପ୍ଲେଟା ଟଚ୍ ସ୍କ୍ରିନ୍ ରହିବ, TFT touch screen ରହିବ, 7 ଇଞ୍ଚର ରହିବ। ସେଥିରେ ବ୍ଲୁଟୁଥ୍ କନେକ୍ସନ୍, GPS, navigation, ଆପଣଙ୍କର ମ୍ୟୁଜିକ୍ କଣ୍ଟ୍ରୋଲ, ସେଗୁଡ଼ା ସବୁ ଆପଣ ପାଇପାରିବେ। ପ୍ଲସ୍ ସେଥିରେ ଆଉ ଗୋଟେ ଭଲ ଜିନିଷ ଆପଣ ପାଇବେ କ'ଣ ନା LFP battery ପାଇବେ।
ଲିଥିୟମ୍ ଫେରୋଫସଫେଟ୍।
ହଁ, ଲିଥିୟମ୍ ଫେରୋଫସଫେଟ୍ ବ୍ୟାଟେରୀ ପାଇବେ। BLDC motor ସେଥିରେ ଆପଣଙ୍କର ପାଇବେ। ଆଉ ମ୍ୟାକ୍ସିମମ୍ ଟପ୍ ସ୍ପିଡ଼ 93 ପର୍ଯ୍ୟନ୍ତ ଟପ୍ ସ୍ପିଡ଼ ଅଛି। ଆଉ ରେଞ୍ଜ 136 ରେଞ୍ଜ ଆମର ARAI certified ଅଛି।
Range କେତେ ଅଛି? ସିଙ୍ଗିଲ୍ ନା ପିଲିୟନ୍ ସାଙ୍ଗରେ?
ସିଙ୍ଗିଲ୍।
ସିଙ୍ଗିଲ୍।
ହଁ, ପିଲିୟନ୍ ନେଲେ ଆପଣଙ୍କର ପ୍ଲସ୍ ମାଇନସ୍ 10 ଭିତରେ ରହିବ।
ଆଉ ଚାର୍ଜ କେତେ ସମୟ ଲାଗିବ ଭାଇ?
3.5 ଘଣ୍ଟା ଚାର୍ଜ ରହୁଛି।
3.5 ଘଣ୍ଟା। ୱାରେଣ୍ଟି କେତେ କ'ଣ ଆସୁଛି?
ୱାରେଣ୍ଟି 3 ବର୍ଷ ରହୁଛି।
ଏଇଟା ଅନରୋଡ଼ 136 ଆସୁଛି?
ଅନ୍ ରୋଡ଼ ପ୍ରାଇସ୍ଟା ହେଉଛି ୟାର ଆସୁଛି 1,29,950 ଆସୁଛି।
ଆଉ ଆମର ଅନ୍ ରୋଡ଼ ଆସୁଛି?
ଅନ୍ ରୋଡ଼ ସେଥିରେ ଆପଣଙ୍କର ସବସିଡ଼ି ଆସିଯିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି 15,000 ଟଙ୍କା କ୍ୟାସବ୍ୟାକ୍ ଆସୁଛି।
କେତେ କିଲୋ ୱାଟ୍ ବ୍ୟାଟେରୀ ଅଛି ଏଥିରେ?
3 କିଲୋ ୱାଟ୍ ବ୍ୟାଟେରୀ ରହୁଛି।
ଆଉ ଆମର କହିବା ତଥାପି ବି କହିବା 3-4 ବର୍ଷ ଫାଇନାନ୍ସ ହେବ ବୋଧେ?
ଏଇଟା 3 ଇୟର୍ସ ମ୍ୟାକ୍ସିମମ୍ ହେଇପାରିବ।
3। କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଏଥିରେ ବି ସେଇ 15% ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆପଣଙ୍କର।
ଆଉ ଗାଡ଼ି ଆମର କହିବା ଭାଇ ବିଲ୍ଡ କ୍ୱାଲିଟି ନେଇ କେମିତି ପୁରା ଲୋକ ଭରସା ପାଇବ ତ?
100% ଆଜ୍ଞା, ଆମ୍ପିୟର ଗ୍ରିପ୍ସ କମ୍ପାନୀର ଗାଡ଼ି।
ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରିପାରିବେ। ସୋରୁମ୍ ଲୋକେସନଟା ଭାଇ ଅଲରେଡ଼ି କହିଦେଇଛନ୍ତି, ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଦେଇଛି, କଥା ହେଇକି ଆସି ପହଞ୍ଚି ପାରିବେ। ଏଠି ଆମ୍ପିୟର ଆଉ ଗୋଟେ ବି ଗାଡ଼ି ଅଛି ମ୍ୟାଗ୍ନସ୍, ଯେଉଁଟା ଫାଷ୍ଟ ମଡ଼େଲ ଆସୁଥିଲା, ଏଇଟା ଆପଣ ଏବେ ବି ଆସୁଛି। ଏଇଟା କେବେ ଆମର କହିବା ଏଇଟା ଭାଇ ଆମର କ'ଣ କେମିତି ରହିଛି?
ମ୍ୟାଗ୍ନସ୍ EX ତ ଟେଷ୍ଟେଡ୍ ମଡ଼େଲ ଏଇଟା ଅଲରେଡ଼ି, ମାନେ କଷ୍ଟମରଙ୍କ ରିଭ୍ୟୁ, ମ୍ୟାଗ୍ନସ୍ ଟେଷ୍ଟେଡ୍ ମଡ଼େଲ, ସେଥିରେ କମ୍ପ୍ଲେନ୍ ବହୁତ କମ୍ କମ୍ପ୍ଲେନ୍ ଅଛି। ଆଉ ପୁରା ସାର୍ଟିଫାଏଡ଼୍ ମଡ଼େଲ ସେ ପୁରା ଅଛି। ସେଥିରେ ଆପଣଙ୍କର ହଁ।
ମାଇଲେଜ୍ କେତେ ଆସିବ?
100 ମାଇଲେଜ୍ ଆସିବ।
100?
100।
କେତେ ସମୟ ଲାଗିବ ଚାର୍ଜ?
ଇଏ 4 ଘଣ୍ଟା ଚାର୍ଜ ରହିବ।
ଇଏ ବି ଆମର ରହୁଛି ଲିଥିୟମ୍ ଆୟନ୍ ବ୍ୟାଟେରୀ?
ଇଏ ଲିଥିୟମ୍ ଆୟନ୍ ବ୍ୟାଟେରୀ ଅଛି। ଏଥିରେ 3 ବର୍ଷ ୱାରେଣ୍ଟି ରହିବ।
ୱାଇ ସର୍ଭିସ୍ କେମିତି କ'ଣ ରହୁଛି ଭାଇ?
ସର୍ଭିସ୍ ଭଲ ରହୁଛି।
ମେନ୍ କ'ଣ ସ୍ପେୟାର ପାର୍ଟସ୍ ଆଭେଲେବଲ୍ ହେଇଯିବ?
ସ୍ପେୟାର ପାର୍ଟସ୍ ଆଭେଲେବୁଲ୍, ମ୍ୟାଗ୍ନସ୍ EXର ସବୁ ସ୍ପେୟାର ପାର୍ଟସ୍ ଆଭେଲେବୁଲ୍ ରହୁଛି।
ଆଉ ଟପ୍ ସ୍ପିଡ୍ କେତେ ରହିବ ଆର?
ମ୍ୟାକ୍ସିମମ୍ 60, 55ରୁ 60 ରହିବ।
ମ୍ୟାଗ୍ନସ୍ଟା ଭାଇ ଆମର କେତେଟା କଲର୍ ଆଉଛି?
ମ୍ୟାଗ୍ନସ୍ର ପାଞ୍ଚଟା କଲର୍ ଆସୁଛି। ଗୋଟେ ଆସିବ ଗ୍ରାଫାଇଟ୍ ବ୍ଲାକ୍, ଗୋଟେ ଗ୍ୟାଲାକ୍ଟିକ୍ ଗ୍ରେ, ଗୋଟେ ରେଡ୍ ଆସିବ, ଗୋଟେ ହ୍ୱାଇଟ୍ ଆସିବ, ଗୋଟେ ଓସେନ୍ ବ୍ଲୁ ଆସିବ।
ଭିତରେ ବି ଅଛି ଗାଡ଼ି, ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ ଅଲରେଡ଼ି ପ୍ରାଇସିଂ ଲେଖା ହେଇଯାଇଛି।
ଆଉ ଆମର କହିବା ଭାଇ, ମ୍ୟାଗ୍ନସଟା ତା ଦେହରେ ସବସିଡ଼ି ମିଳିବ?
ହଁ, ମ୍ୟାଗ୍ନସ୍ର ସବସିଡ଼ି 11,500 ଆସୁଛି। ତାର 2.3 kilowatt battery ରହୁଛି।
ଆଉ ସେଇ ସେମ୍ ଡେ ରେଜିଷ୍ଟ୍ରେସନ୍ ହେଇଯିବ ଆଉ ଯେଉଁଦିନ ବୁକିଂ କଲେ?
ରେଜିଷ୍ଟ୍ରେସନ୍ ହେଇଯିବ, ସେମ୍ ଡେରେ ହେଇଯିବ।
ତଥାପି ଆପଣ ଧରିକି ଚାଲନ୍ତୁ, 2-3 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ଫାଇନାନ୍ସ ହେବ।
ଗାଡ଼ି ଡିଜାଇନ୍ ଆପଣ ଦେଖିପାରୁଥିବେ। ଆଉ ଆମର କହିବା, ଇଏ ଭାଇ କେତେ ୟୁନିଟ୍ ଖାଉଛି ତଥାପି?
ଥରେ ଚାର୍ଜ ଯଦି କରୁଛନ୍ତି ଆପଣ, 0 ଟୁ 100 ଚାର୍ଜ କରୁଛନ୍ତି, ଆପଣଙ୍କର 2ରୁ 3 ୟୁନିଟ୍ ଚାର୍ଜ ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବ।
2-3 ୟୁନିଟ୍। ଆଉ ଆମର କହିବା, ଇଏଟା ମ୍ୟାଗ୍ନସଟା କେତେ ଖାଇବ?
ନେକ୍ସସ୍ ସେମ୍, ନେକ୍ସସ୍ ବି ସେମ୍। ଦୁଇରୁ
ଦୁଇଟାକୁ 3 କିଲୋ ୱାଟ୍ ବ୍ୟାଟେରୀ ରହୁଛି।
ନାଇଁ, ଆପଣଙ୍କର ରିଓର ରହିବ 1.3 କିଲୋ ୱାଟ୍, ମ୍ୟାଗ୍ନସ୍ ରହିବ 2.3 କିଲୋ ୱାଟ୍ ଆଉ ନେକ୍ସସ୍ ରହିବ 3 କିଲୋ ୱାଟ୍।
ତାହେଲେ ଲୋକମାନେ ରେଞ୍ଜ ଆମର ଗାଡ଼ି ନେଲା ପରେ କେତେ କହିଛନ୍ତି? ଏଇ ଯେଉଁ ଏଥିରେ କେତେ ଆସୁଛି?
ଲୋକଙ୍କର ମ୍ୟାଗ୍ନସ୍ରେ ଆମେ ଆକ୍ଚୁଆଲି କମ୍ପାନୀ ତ ତାର କ୍ଲେମ୍ କରୁଛି 121 ARAI certified ରହୁଛି। ମ୍ୟାଗ୍ନସ୍ରେ ଆପଣଙ୍କର ଟ୍ରୁ ରେଞ୍ଜ ଆସିବ, 100+ ଟ୍ରୁ ରେଞ୍ଜ ଆସିବ। କଷ୍ଟମରଙ୍କ ଫିଡ଼ବ୍ୟାକ୍ ବି ଆସୁଛି 190, 95, 100 ଏ ଭିତରେ ଆସୁଛି ମାଇଲେଜ୍।
ଆମ୍ପିୟର ପିକଅପ୍ ଭାଇ କେମିତି କ'ଣ?
ମ୍ୟାଗ୍ନସ୍ର ଆପଣଙ୍କର 60 ସ୍ପିଡ଼ ରହିବ ମ୍ୟାକ୍ସିମମ୍। ହଁ, ତାର ଦୁଇଟା ମୋଡ଼୍ ଅଛି, ଗୋଟେ ଲୋ ମୋଡ଼୍, ଗୋଟେ ହାଇ ମୋଡ଼୍। ଲୋ ମୋଡ଼୍ରେ ଗଲେ 30 ସ୍ପିଡ଼ରେ ଆସିବ, ହାଇ ମୋଡ଼୍ରେ ଗଲେ 50 60 ସ୍ପିଡ଼ ରହିବ।
ସେଫ୍ଟି ଉପରେ ଯଦି କହିବା ଭାଇ, କେତେ ସେଫ୍ ରହିବ?
ସେଫ୍ ତ ବହୁତ ସେଫ୍ ଅଛି ଏଥିରେ, କାହିଁକି ନା ଆପଣଙ୍କ ଫାଷ୍ଟ ଜିନିଷ ଲିଥିୟମ୍ ଆୟନ ବ୍ୟାଟେରୀ ରହୁଛି। ଯେଉଁଟା ଲିଡ୍ ଏସିଡ୍ ବ୍ୟାଟେରୀ ଆସେ ତ ସେଥିରେ ଆପଣଙ୍କର ଟିକେ ସେଫ୍ଟିରେ ଆସେ, ବଟ୍ ଲିଥିୟମ୍ ଆୟନ ବ୍ୟାଟେରୀ ସେମିତି ଆପଣଙ୍କର ସର୍ଟ ସର୍କିଟ୍ର ଚାନ୍ସ।
ଆଉ ଲୋକମାନେ ଆମର ଯେଉଁ ଆସିବେ, ଭଲ ଡିସକାଉଣ୍ଟ ହେବ ତ?
ଡିସକାଉଣ୍ଟ କରାଇଦେବୁ। ମ୍ୟାଗ୍ନସ୍ ଉପରେ ଏବେ ଡିସକାଉଣ୍ଟ ଅଫର୍ ଅଛି ଆମର ବାଲିଯାତ୍ରାରେ।
ଆମର ଲୋକେସନଟା ଆଉ ଥରେ କହିଦିଅନ୍ତୁ ଭାଇ।
ସତୀ ଚୌରା ଛକ, ୟାମା ସୋରୁମ୍ ସାଇଟ୍ରେ ଆମର।
କଟକରେ ଆପଣଙ୍କ ସୋରୁମ୍ ଯଦି ଆସିକି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଦେଇଛୁ, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ସତ୍ୟ ଭାଇ ଆଉ ମୁଁ ରହିଲୁ ଆମ୍ପିୟର ଆମର ଗାଡ଼ି ପାଖରୁ। ନମସ୍କାର।
ନମସ୍କାର।